ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ବନେଇବାକୁ ଯାଉଛେ କୋବି ମସଲା। ତ ତା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଭଳି ଭାବରେ ମୁଁ କୋବିକୁ କାଟି ନେଇଯାଇଛି। ମୁଁ ଏଇଠି ଦୁଇଟି ଆଳୁ ମିଡ଼ିୟମ୍ ସାଇଜ୍ର କାଟି ରଖିଦେଇଛି। ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ କାଟି ରଖିଦେଇଛି। ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଧନିଆ ଆଉ ତେଜପତ୍ର, ଆଉ ମୁଁ ସୋରିଷ ତେଲ ନେଇଛି। ଏବେ ଆମେ ଧନିଆ ଟମାଟୋକୁ ପେଷ୍ଟ ବନେଇଦେବା। କଞ୍ଚା ଲଙ୍କା ଆଉ ପିଆଜ କିଛିଟା ସେଇଥିରେ ପେଷ୍ଟରେ ଆମେ ଦେବା, ତ ଆମର ଫୁଲକୋବି ମସଲାର ଗ୍ରେଭି ବହୁତ ବଢ଼ିଆ ଆସିବ। ଆମ କଡ଼େଇ ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଆମେ କୋବିକୁ ହାଲକା ଫ୍ରାଏ କରିଦେବା। ଆମର କୋବି ଭାଜି ହେଇସାରିଲାଣି, ଏହାକୁ ଆମେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ଏବେ ଏଥିରେ ଆଳୁକୁ ବି ଫ୍ରାଏ କରିଦେବା। ଏଥିରେ ବି ହାଲକା ଲୁଣ ଆମେ ଦେବା। ଯାହାଫଳରେ ଆଳୁ ଜଲ୍ଦି ଟିକେ ସିଝିଯିବ। ଆମର ଆଳୁ ଭାଜି ହେଇସାରିଲାଣି, ୟାକୁ ଆମେ ବାହାର କରିଦେବା। ଏଥିରେ ଆମେ ଆଉ ଟିକେ ତେଲ ଦେବା। ହାଲକା ଜିରା ଦେବା। ତେଜପତ୍ର କି ଡାଲଚିନି ଦେବା। କଟା ଯାଇଥିବା ପିଆଜକୁ ଫ୍ରାଏ କରିବା।
ପିଆଜ ଆମର ଫ୍ରାଏ ହେଇସାରିଲାଣି। ତ ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ଆମେ ଦେଇଦେବା। କିଛି ଯେଉଁ ହାଲକା ଧନିଆ ଦେଇଥିଲେ, ପେଷ୍ଟଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ପାଉଡ଼ର, କଲର୍ ପାଇଁ କାଶ୍ମୀର ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ କଭର୍ କରିଦେବା, ଲୋ ମିଡ଼ିୟମରେ ଫ୍ରାଏ ହେବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା କ'ଣ ହେଇଛି ଆମର। ଦେଖନ୍ତୁ, ତେଲ କେଉଁଭଳି ଭାବରେ ଉପରକୁ ଆସିଗଲାଣି। ଆକୁ ଆଉ କିଛି ସମୟ ଫ୍ରାଏ ଏଭଳି ଭାବରେ କରିବା। ଏଇଥିରେ ଆମେ ଏବେ କୋବିକୁ ଆଡ଼୍ କରିଦେବା। ଆଳୁ ଆଉ କୋବି ଦୁଇଟାକୁ ଆଡ଼୍ କରିଦେବା। ପ୍ରଥମେ ଆଳୁ ଆଡ଼୍ କରିଦେଲି। ଆକୁ ଆମେ ଭଲ ଭାବରେ କୋବି ଆଉ ଆଳୁରେ ମିକ୍ସ କରିଦେବା। ଏଭଳି ଭାବରେ ଭଲସେ ମିକ୍ସ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିକି ଟିକେ ହାଲକା କଷିଦେବା ଆମେ, ଯାହାଫଳରେ କୋବିରେ ମସଲାଟା ଭେଦିକି ରହିବ। ଆକୁ ଲୋ ମିଡ଼ିୟମରେ ଆମେ ଟିକେ ବସେଇଦେବା। ଆକୁ ମଝି ମଝିରେ ଟିକେ ଆମେ ଏଇଭଳି ଭାବରେ ଘାଣ୍ଟୁଥିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆମର। ଏବେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା।
ଫୁଟିବାକୁ ଆମେ ଛାଡ଼ିଦେବା ଟିକେ ହାଇ ମିଡ଼ିୟମରେ ଫୁଟିବାକୁ ଛାଡ଼ିଦେବା। ଆମେ ୟାକୁ କଭର୍ କରିଦେବା। ଏଥିରେ ଆମେ ଆଉ ଟିକେ ଲୁଣ ଆଡ଼୍ କରିବା, ଅଲଣା ଲାଗୁଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ମୋତେ ଟିକେ କମ୍ ଲାଗିଲା ତ ମୁଁ ଏଥିରେ ଲୁଣ ଟିକେ ଆଡ଼୍ କଲି। ପୁଣି ୟାକୁ କଭର୍ କରିଦେବା, ଫୁଟିବାକୁ ଛାଡ଼ିଦେବା। ଦେଖିବା ଆମ କୋବି କ'ଣ ହେଲାଣି। ଭଲ ଭାବରେ ଫୁଟି ସାରିଲାଣି। ଆମ କୋବି ତରକାରୀ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିବା। ଆମର କୋବି ତରକାରୀ ରେଡ଼ି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ।